ପାଣି ଦେବି।
କୁଜି ବୋତଲଟା ଟାଣ ଅଛି।
କଣ?
କୁଜି ବୋତଲ।
ତ।
ହୁଁ।
ରହ, ଚକୁଡୁଛି। ବଡ଼ କରି ଆଁ କରୁନ ଦି ଜଣ କାଇଁ ଟିକେ ଟିକେ ଆଁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ କରିନି, ସେଥିପାଇଁ ବି କିଛି ଅଫସୋସ କରିବାର ନାହିଁ, କାରଣ ମୋର ସିନା ଦେଖିଲେ କି ମୁଁ ଭିଡ଼ିଓ କରିବି। ତ ଛାଡ଼ନ୍ତୁ, ଯାହା ବି ହଉ, ମୋ ଭିଡ଼ିଓ ଗୋଟେ ଗୋଟେ ପକାଇବାର ଅଛି। ତେଣୁକରି ମୁଁ ଆଜି ଏଇ ଯେହେତୁ ଆଜି ଘାଣ୍ଟିଆ, ଆଜି ଭିଡ଼ିଓ କରିବି ଘାଣ୍ଟିଆର କେମିତି କ'ଣ ହେଉଛି କ'ଣ ନାହିଁ। ଫୁଲ୍ ତ ଦେଖେଇ ହେଉନି, ଯେତିକି ବି ପାରୁଛି ଦେଖେଇବି। ଆଜି ତ ବୁଧବାର ଯେହେତୁ ଅଛି, ନନଭେଜ୍ର ଅଛି। ତ କହୁଥିଲି ସାଧା କରିବା ପାଇଁ ମା, ବାପା କହୁଛନ୍ତି ନନଭେଜ୍ କରିବା ପାଇଁ। ତ ଦେଖିବା କ'ଣ ହେଉଛି, ଗଲେ ରୋଷେଇ ଘରକୁ ଜଣାପଡ଼ିବ ସାଧା କି ଆମିଷ। ଚାଲନ୍ତୁ, ମୋ ତ ପୂଜାପୂଜି ସବୁ ସରିଲାଣି, ଅଧା କାମ ପୁରା ବାକି ରହିଲା ଘାଣ୍ଟିଆ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି, ଆମିଷ ନା ସାଧା। ଆଉ ଏମିତିରେ ବି ଆମର ପୂଜା ନାହିଁ, ଆମର ପୂଜା ନାହିଁ, କିନ୍ତୁ ଆମେ ଏମିତି କରିକି ଖାଉଛୁ। ଘାଣ୍ଟିଆ ତ ଗୋଟେ ଘାଣ୍ଟିଆ କରିକି ଖାଉଛୁ। ଆଉ ତ ଆମର ଆକ୍ଚୁଆଲି ଯେଉଁ ସଂକ୍ରାନ୍ତିରେ ଯେଉଁ କି ଘାଣ୍ଟିଆ ହୁଏ, ସେଠି ସେତିକିବେଳେ ହୁଏ। ତ ଆଜି ନାହିଁ, ଆଜି ଆମର ଭେଜ୍ କଲେ ଚଳିବ, ନନଭେଜ୍ କଲେ ଚଳିବ, କିନ୍ତୁ ଭେଜ୍ର ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ। ନନଭେଜ୍ର ଆଇଁଷ ତ ଆଇଁଷ ଡାଲମା ଭଳିଆ ଟିକେ ଲାଗେ। ଆଉ ତ ଛାଡ଼ନ୍ତୁ, କ'ଣ ହେବ ଜଣାପଡ଼ିବ ରୋଷେଇ ଘରୁ ଗଲା ପରେ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘର। ଆଉ କ'ଣ, ମୋର ତ ଯାଇ ଯାଇ ଏ ଯେଉଁ କ'ଣ ଠେକୁଆ ଯାଇ ଯାଇ କିଆବୁଦା ମୂଳକୁ, ମୁଁ ଯାଇ ଯାଇ ସେ ରୋଷେଇ ଘର ଯାଇ ଯାଇପାରିବି। ହଉ, ଚାଲନ୍ତୁ ଯିବା। ବାଇ ବାଇ, ପୁଣି ଦେଖା ହେବା ରୋଷେଇ ଘରେ।
ଅଛି ବୋତଲରେ, ତାକୁ ନେଇକି ସେ ମେସିନ୍ ପାଖରେ ହେଲା।
ଦେଖନ୍ତୁ, ମମି ଏଇଠି ସବୁ କାମ କରୁଛି ଆଉ ଦାଦିମା ଆଡ଼େ ଦେଖନ୍ତୁ, ଛିଡ଼ା ହେଇକି ଦେଖନ୍ତୁ ସିଏ କ'ଣ କାମ କରୁଛନ୍ତି। ମମି ତ ସବୁ କାମ କରିବା ଆଉ।
ବାଛି ଦେଇଛି ଦାଦିମା ଛୋଟ ମାଛ।
ଏଇଟା ପୁରା ମିଛ।
ନା, ହଁ, କରୁଛନ୍ତି। ମା, ତମେ ଦେଖେଇଦେବ ଟି, ତମେ କ'ଣ କରୁଛ କହୁଛି। ଦାଦିମା କିଛି କରୁନାହାନ୍ତି।
ସେଇଟା କରୁଛି, ଏଇ ମାଛ।
ଚାଉଳି ଚାଉଳି।
କୁହୁ, ତୋ ଷ୍ଟାଇଲ ଟିକେ ମାରିଦେଲୁ। ହାଇ ଫାଇ, ହାଇ ଫାଇ। ହଉ ରହ। ତମେ ତ ଆରାମ କରିବ, ମିଛ ଜମା କୁହନି, ଚୁପଚାପ କାମ କର। ମମି ବି ତମ ସାଙ୍ଗେ କାମ କରୁଛି।
ବୋଉ, ଏଇଟା ଉଠେଇବ। ଚିକୁ, ଓମ୍ ପ୍ରକାଶ ତାର ସବୁ ଅଛନ୍ତି। ଏଇଟା ବୋଉ।
ସେଇଆ।
ତୁ ତ ଦାଦିମା
ଏଇବା ଅଛି ନଡ଼ିଆ।
କ'ଣ ସେ ହଉଛି ନଡ଼ିଆରେ ପାଣି ପଶିକି?
ଆରେ।
କୁହୁ। କଣ କହୁଛି? ଘାଣ୍ଟିଆ କରୁଛ?
ଘାଣ୍ଟିଆ କରୁଛନ୍ତି ଆଉ।
ଆଉ
ଏ ଜିନିଷ ପଡ଼ିଛି।
ଚିଙ୍ଗୁଡ଼ି।
କଣ ସେମିତି କାଟୁଛୁ?
କାହିଁ ଦଉଛୁ? ହେ, ଫୋନ ମୁଁ ଧରିକି କରୁଛି।
ମାମା, ମୁଁ ଖାଇବି।
ଖାଇବୁ? ହଁ, ହଉ ରହ।
ଶୁଣନ୍ତୁ ଫ୍ରେଣ୍ଡ, ଆଜି ଆମ ଚିଙ୍ଗୁଡ଼ି ହେଇଛି ଆଉ ଭଜା ମାଛ ହେଇଛି। ଭଜା ମାଛ ଦି।
ହଁ, ତୁ ଭଜା ମାଛ ଖାଇଥିଲୁ ତ।
ଇଏ ଗୁଜୁରାତି ନେଇ ରଖ।
ସେ ସେଇଠି ଥୋଇଦେଉନ, ମୁଁ ରଖିଦଉଛି, ମୁଁ ଆଇଁଷ ହାତ।
ଆଉ ମମି ଆଜି ସବୁ କରିଛି। ଆପଣ ଯଦି ଖାଇବେ ଆସ ହେଲା। ଆଉ ବହୁତ ଟେଷ୍ଟି ବି ହେଇଛି ଚିଙ୍ଗୁଡ଼ି, ମୁଁ ଖାଇଥିଲି ନା ସେଇଠି ବଇକି।
ବଇକି। ହଁ, ହଉ ଥାଉ, ସେତିକି ଥାଉ, ଆଉ କିଛି କୁହନି। ହଁ।
ଜିଦି ଭଲ ନୁହଁ। ଏଇ ଏଇ ଏଇ।
ଓ ହୋ ହୋ, ସାବି ସାବି ତାକୁ ଦେଇଦେ, ଯା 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 ଯା, ଆଣେ ଆଣେ ଆଣେ। ସବୁଥିରେ ଆଳୁ ପଡ଼ିକି ତରକାରୀଟା ନଷ୍ଟ ହେଇଯାଉଛି। ବନ୍ଦ କରିଦଉଛି। ଇଏ ଖାଇବାକୁ ପାଉନାହାନ୍ତି, କମଳା ପାଣି ପିଉନି। ମା, ଖାଇଦଉନ, ଦେଇଦେବି। ଏଁ।
ତୋର ହାତ ଦେଖାଯାଉ, ମୁଣ୍ଡ ଦେଖାଯାଉ। ହାତ କଣ ନା।
ଖାଲି କମଳା ପାଣିରେ କଣ ଖାଇଦଉଥିଲ?
ଗୋଟେ ଟାଣ ଅଛି।
କଣ?
କୁଜି ହୁଁ।
ବୁଟ। ରହ, ଚକୁଡୁଛି। ଆରେ, ଚିନି ଦେ, ଖଟା ବେଶୀ ଲାଗୁଛି।
ଏଇଟା ବି ଖଟା ଅଧିକ। କାଲି ଯୋଉ ଖାଉଥିଲି, ଏଇଟା ଖଟା ଅଧିକ। କେତେବେଳକୁ ଆସିବ? ପୁଅ ଆସିଲେ ମୁଁ ଖାଇବି। ମୋର
ମାମା ଯାଉଛି, ସଇଲା। ହଁ, ସଇଲା, ପୋଛି ସାରିଲେ ମୁଁ ଯାଉଛି। ନାଇଁ ନାଇଁ, ମୁଁ ଯାଉଛି, ବାହାରିଲେନି। ଗୋଟେ ମିନିଟ୍ ଦେଖିଲେ ରହିପାରିବି। ହଁ, ଏ କେତେ ମିନିଟ୍ ଦେଇଛୁ? ହେଁ, ଫଟୋ ଗୋଟେ ଉଠେଇଦେଲେ ବଢ଼ିଆ ହେଇଥାନ୍ତା। ଏଇଠି ଇଏ ମାରି ଏଇଟା ରହିଥା। ବଡ଼ କରି ଆଁ କରୁନ ଦି ଜଣ, ଏତେ ଟିକେ ଟିକେ ଆଁ। ହଁ। ମାମା ମାନଙ୍କର ଗୋଟେ ମାମା କାହିଁ ଏମିତି ବଇଛୁ? ଭଲ କି ବସ। ଭାତଟା ଦେଖାଯାଉନି।